କେଉଁ କାରଣ ଲାଗି ସୀତା ମାତାଙ୍କୁ ୩ଟି ପାପ ଲାଗିଥିଲା? ହେମ ହରିଣୀ ଧୀରେ ଧାମନ୍ତେ ସୁଧରଣୀ, ହେମ ହରିଣୀ କରୁ କରୁ ଧରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ। ଯେତେବେଳେ ସୂର୍ପନଖା ଯାଇକରି ରାମ ତାର ବଡ ଭ୍ରାତା ରାବଣକୁ କହିଲା ଯେ ତୋର ମନ୍ଦୋଦରୀ ଗୋଟେ କାଏଁ ସୁନ୍ଦରୀ, ପଞ୍ଚବଟୀ ଅରଣ୍ୟରେ ତାଠାରୁ ଅଧିକ ସୁନ୍ଦରୀଟେ ଅଛି।
ଅଧିକ ସୁନ୍ଦରୀ ନାରୀଟେ ଅଛେ, ପୁରୁଷ ଦୁଇଟା ଅଛନ୍, ମୁଇଁ ଆନି ଦଉଥିଲି ଯେ ମୋର ନାକ କାନକେ କାଟିଦେଲେ, ଏମିତି କଲେ ସେମିତି 5 15 ଦେଲେ।
ସେଇ ସମୟରେ ରାବଣ କାଣା କଲା?
କାଣା କଲା?
ମାରିଚ ତାର ମାମୁକେ ଡାକିଲା, ଆର ମାମୁ ଆଜି ମୋର କାର୍ଯ୍ୟଟେ ତୁଇ କରବାକେ ପଡବା।
ପଡବା ପଡବା।
କାଇଁ କାର୍ଯ୍ୟ କହ ତ ଭଞ୍ଜା?
ହଁ।
ତ ତୁଇ ଗୋଟେ ସୁନାର ମୃଗ ଧାରଣ କର, ମୁର୍ଗୁଣୀ ହେଇକରି ସୀତାଙ୍କର ଆଗରେ ତୁଇ ଦେଖେଇ ହ।
କରବ ପଞ୍ଚବଟୀକେ ଦେଖେ
ସେଇ ସୀତା ଲୋଭ କଲା ପରେ ରାମଚନ୍ଦ୍ର ତାକୁ ଆଣିବା ପାଇଁ ଯିବେ।
ଯିବେ।
ତ ସେହି ସମୟରେ ମୁଇଁ ସୀତାଙ୍କୁ ଚୋରି କରି କରି ଲଙ୍କା କଟକେ ଆଣିବି।
ଆନବି ଆନବି।
ତ ପ୍ରଥମ ପାପଟା ସେଇ ସମୟରେ ମା ସୀତା କରିଥିଲେ।
ହଁ।
ବୋଇଲେ ଯେ କଣ ତାଙ୍କର ମା ଶାଶୁ ମା କୌଶଲ୍ୟା ଦେବୀ କହିଥିଲା ରାମଚନ୍ଦ୍ରଙ୍କୁ ବନବାସ କଲା ସମୟରେ ସୀତା ଦେବୀଙ୍କୁ ଯେ ମୋର ପୁଅ ରାମଚନ୍ଦ୍ର ସଙ୍ଗେ ତୁଇ ବନବାସ ଯାଉଛୁ, କିନ୍ତୁ ଅରଣ୍ୟରେ କେବେ ବି ମୋର ପୁଅ ମାନଙ୍କୁ ଆଶ୍ଚର୍ଯ୍ୟ ଜିନିଷ ନେଇ ମାଗବୁ।
ସୀତା ଦେବୀ ଯାଉଛୁ ଯାଉଛୁ। ନି ମାଗ।
ତ ସେଇ ସମୟରେ ସୁନାର ମୃଗକୁ ଦେଖିକରି ମା ସୀତା ଲୋଭ କରିଥିଲେ ବୋଲି ତାଙ୍କୁ ଏତେ ଦୁର୍ଦ୍ଦଶା ଘଟବାକୁ ପଡିଲା।
ଘଟିଥିଲା ଘଟିଥିଲା।
ତେଣୁ କରିକି ରାମାୟଣରୁ ମା ଭଉଣୀ ଗୋଟେ ଶିକ୍ଷା ପାଇବାର କଥା ଯେ ଯେକୌଣସି ଜିନିଷକେ ଦେଖିଲେ ଅତି ଶୀଘ୍ର ଲୋଭ କରବାଟା ନାଇଁ। ଠିକ।
ଅମକାର ଘରେ ଗୋ ତାର ବାପା ଇ ମାସେ ହାର ବନାଲା, କର୍ଣ୍ଣ ଫୁଲ ବନାଲା, ମୋ କହିଲେ କିଏ କିଏ ବନେଇଲା।
ଦ୍ୱିତୀୟ ଭୁଲ କେନ୍ ଲଗେ କରିଥିଲେ ମା ସୀତା? ଯେତେବେଳେ ମାୟା ମୃଗକେ ପ୍ରଭୁ ରାମଚନ୍ଦ୍ର ମାରି ଦେଇଛନ୍, ମାୟା ମୃଗ ସେଇ ସମୟରେ ଲକ୍ଷ୍ମଣ ରକ୍ଷା କର ବୋଲି ରାମଙ୍କର ସ୍ୱରରେ, ତ ସେଇ ସମୟରେ ଲକ୍ଷ୍ମଣ ମୁଁ ନେଇଯାଏ ବୋଲି କହିଥିଲେ।
ହଁ। ତ୍ରାଇ ଲକ୍ଷ୍ମଣ ଖାଲି ଗୋଟେ ପଦ ଘଷିଥିଲା ମାତ୍ର। ହଁ।
ତ ମା ସୀତା ବାର ବାର ବାରମ୍ବାର କଟୁବାକ୍ୟ କହିକରି ଲକ୍ଷ୍ମଣକେ ଗାଲି କଲେ।
ଆଚ୍ଛା,
ଗାଲି କଲେ।
ଦ୍ୱିତୀୟ ଭୁଲ ସେଇ ସମୟରେ କଲେ।
ତୋର ଦଦା ମୋଲା ଯେ ମୋକେ ରଖବୁ କା ବୋଲି କରି ହେତେ ମନ୍ଦ ପ୍ରକୃତି ମନ୍ଦ ପାଞ୍ଜି ଥିଲେ ସୀତା ମାତା।
ମା ସୀତା ଦ୍ୱିତୀୟ ଭୁଲ ସେଇ ସମୟରେ କଲେ।
ପାପ ସେଟା ହେଇଥିଲା।
ବୁଝିପାରୁଛ? ଦ୍ୱିତୀୟ ପାପ।
ହଁ ହଁ
ଆଉ ତୃତୀୟ ପାପ କେନ୍ଟା କଲେ?
ହଁ।
ଆଚ୍ଛା ଠିକ ଅଛି, ତୁମେ କହୁଛ ବୋଲିକରି ମୁଇଁ ଯାଉଛେ ମା, କିନ୍ତୁ ମୁଇଁ ଲକ୍ଷ୍ମଣ ଗାଁର ତିନିଟା କାଟି ଦଉଛେ।
ଯାଉଛେ। ତିନି ଗାର କାଟୁଛେ।
ତ ଇ ତିନିଟା ଗାଁର ତୁମେ ଯେତେ ଦୁର୍ଦ୍ଦଶା ଆସିଲେ ମଧ୍ୟ
ପୂର୍ବ ପଶ୍ଚିମ ଇନ୍ଦ୍ର ପନ୍ଦ୍ର ପୁର ପୃଥିବୀ ପ୍ରଳୟ ହେଲେ ବି ତିନିଟା ଗାରକେ ନେଇ ଡାକବ।
ତୃତୀୟ ଭୁଲ ସେଇ ସମୟରେ ରାବଣ ଯତିବେଶ ଧାରଣ କରି କରି ଆସିଥିଲା ଯେତେବେଳେ ଭିକ୍ଷା ମାଗିବା ପାଇଁ,
ଦେଇଥିଲା ଯେ
ହଁ ହଁ, ସେଟା ତିନିଟା।
ଗାଁକେ ଲଙ୍ଘିଥିଲେ। ତୃତୀୟ ପାପ ସେଇ ଜାଗାରେ କରିଥିଲେ। ତେଣୁ କରି କରି ମା ସୀତାଙ୍କୁ ଲଙ୍କପତି ରାବଣ ଚୋରି କରି କରି ନେଇଥିଲା।
ହଁ ହଁ,
ଚୋରି କରି
କେନୁ ଆସିଛ ତୁମେ ଏତେ ରାତି?
ମୁଇଁ ଗୋ, ମୁଇଁ ଆସିଛେ ଗୋପାପୁର ତୁମର ଭଞ୍ଜା ଗୋ।
ହଁ, ମୋର ଭଞ୍ଜା କାଁ କରି ଆସିଲା ଗୋ?
ହଏ ହଏ, ମାମୁଁ ଘରକେ ଆଇଛେ ଗୋ।
କାଁ କରି ହେବା ଗୋ ବୋଲଛ, ଭଞ୍ଜା ଘରକେ ମାମୁ ଘର ଭାତ ଖିଆ ବୋଲଛ, ଏଥିଲାଗି ଭାତ ଖାଇ।
ଏ ମା, ଭାତ ଖାଇ ଆସିଛ?
ହଁ ହେ, ଦହି ଲବଣୀ ସରଗ।
ଆଜି ବାସି ଭାତ ଖାଇଲ, କେନ୍ତା ଲାଗିଲା?
ବାସି, ଆମେ ବାସି ତ ଛୁଁ ନାଇଁ ଗୋ ମାଇ।
ହୁଁ,
ଏ ମା, ବାସି ତ ଆମର ଫେଭରାଇଟ ରେ ବେଡ଼ି।
କାଲି ଯେ ଚିକେନ ଛିଉଁ ନେବେ ଆର ଘିନି ନେଲ ଗୋ।
ଆମେ ନେଇ ପଛେ ଛିଉ ମାତର ଖାଇବାକେ ଆମେ ଛାଡୁନି।
କି ତୁମେ ଆମ ଘରକୁ ଏତେ ରାତି ତୁମେ କେନ୍ତା ଆସ ଗୋ ସବୁଦିନ?
ମାଇ ଘରକେ ଭଞ୍ଜା ଯେତେବେଳେ ବି ଆସିଲେ ଗୋ, ନିଜ ଲୋକ ବାକ ଆସିଲେ ହେନ୍ତା ବୋଲସନ୍, ଆମ ଘରକେ କାଁ କରି ଆସିଲ ବୋଲସନ୍।
ଆର ଖରି ଖୁରା ଦେଖେ করে ମାମୁ ଘରକେ ଯାସ।
ତ କାଣା
ଆମର ବା ଡାଇରେକ୍ଟ ଯାସ ନା ମାମୁ ଘରକେ। ମୋର ଇଚ୍ଛା ହେଲା, ମୋର ମାମୁ ମାଇକେ ଟିକେ ଦେଖବାର କେ ଇଚ୍ଛା ହେଲା ବୋଲେ ଡାଇରେକ୍ଟ ଗାଡ଼ି ବାହାର କରସି ଆରୁ 48 କିଲୋମିଟର ଅଧା ଲିଟର ପକେଇଦେଲେ ଡାଇରେକ୍ଟ।
ତୁମେ? ହୁଁ, ଆଚ୍ଛା, ତୁମେ ଯଦି ମୋର ଭଞ୍ଜା, ମୋର ଭଞ୍ଜା ତ ଦେବକୀ ଗର୍ଭରେ ଜନ୍ମ ହେଲେ।
ହଁ।
ହଁ ହଁ,
ହଇ ଗୋ।
କେତେ ପୁଣ୍ୟବନ୍ତ ମା ସେ ଦେବକୀ ଯେ ଭଗବାନ ବିଷ୍ଣୁଙ୍କୁ ଜନ୍ମ କଲେ।
ଆ ହା ହା ହା,
କିନ୍ତୁ ଦେବକୀ ଏତେ କଷ୍ଟରେ ତମକୁ ଜନ୍ମ କଲା ଗୋ ପିଲା, ତମେ ତ ଦେବକୀ ପାଖରେ ଛନେ ବି ନାଇଁ ରହିଲ।
ଜନ୍ମ କଲେ। କପାଳ ଲିଖନ ଗୋ ମାଇ।
କପାଳ ଲିଖନ।
ହଁ, କଂସ ରାଜା ଲାଗି ମତେ ଗୋପପୁର ନେଇକରି ଲୁଚେଇ ଯାଇଥିଲେ ବସୁଦେବ।
ହେ କଂସକେ ତୁମେ ଡରୁଥିଲ ଗୋ, ଏଡେ ବଡ ଭଗବାନ କରି।
ଡରୁ ନେଇ ଥାଇ ଗୋ।
ଆଚ୍ଛା, ମୁଁ ତୁମେ ଯଦି ମା ଦେବକୀ ବୋଇଲେ ମୁଇଁ କଥାଟେ ପଚରାମି ତମକୁ।
କଥାଟି ପଚରାବ, କମ ସେ କମ ଭଞ୍ଜା ହେଲେ ବୋଲି ଘରକେ ଟିକେ ନେଇଥି ତ,
ହଁ।
ହଁ।
ଟିକେ କୁଲେ ଟିକେ ବସେଇଥି ତ ଧନ
ହଇ ଗୋ।
ହୁଁ,
ଲାଡ଼ ଗେଲ ଦେଇକରି ଚୁମା ଗୋଟେ ଦେଇଥିତ।
ଇସ୍।
ତାପରେ ଜାଣା ପଚରିଥିଲେ କହିଥିତ ଗୋ ମାଇ।
ଫସିଗଲା ରେ।
ଯଦି ସୋଫା ସେଟ୍ ନେବେଲେ ଏମିତି ପ୍ଲାଷ୍ଟିକ ଚୌକି ଦୁଇଟା ଦେଇଥିତ।
ହଁ।
ଲିଆ ମିଚର ଦୁଇଟା ଦେଇଥିତ, ମସ୍କି ତ ଥିତ।
ଯଦି ସେଟା ନି ନେବେଲେ ବସ୍ତା ଗୋଟେ ଦେଇଥିତ।
ଆରୁ ବମା ବମା ମୂଲା ଦୁଇଟା ଦେଇଥିତ ଯେ କତରି କତରି।
ମୂଲା ଖେତ ଆର ଗନ୍ଧା ତୁ ଗାଡ଼ସୁଆ।
ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ରାଧିକା ବୋଇଲେ ମୋହନ ଶୁଣ।
ଶୁଣ।
କଥାଏ ପଚାରିବି କହ ମୋହନ ଗୋ ମୋହନ ଶୁଣ। ଧୀରେ ଧୀରେ। କେଉଁ ପାପ କରିଥିଲେ ତୁମର ମାତା ପିତା?
ପିତା।
କେଉଁ ପାପ କରିଥିଲେ ତୁମର ମାତା ପିତା? ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ବାବୁ ଗୋ, ଯେନ୍ ମା ଦେବକୀ ଏବଂ ବସୁଦେବକୁ କଂସ ତ ବନ୍ଦୀ ଘରେ ବାନ୍ଧି କରି ରଖିଥିଲା।
ମାଇ ଗୋ। ବନ୍ଦୀ କରି ରଖିଥିଲେ।
ତ ମା ଦେବକୀ କୃଷ୍ଣଙ୍କୁ ଜନ୍ମ କଲା ପରେ ସବୁବେଳେ ସୁଖ ହିଁ ସୁଖ ପାଇବି ବୋଲି ଚିନ୍ତା କରୁଥିଲା।
ହଁ ହଁ।
ଆହା।
ଭଗବାନ ଶ୍ରୀକୃଷ୍ଣ କହିଥିଲେ ମା କେ ଯେ ମା, ତୁମର ଗର୍ଭରେ ମତେ ଜନ୍ମ କର, ତମର ଶତ୍ରୁକେ ବିନାଶ କରିବି।
ବିନାଶ କର୍ମି।
କିନ୍ତୁ ସେଇ କୃଷ୍ଣ ତ ଜନ୍ମ ହେଇ ସାରିଲା ମାତ୍ରକେ
ହଇ ଗୋ।
ପଲେଇ ଗଲେ ଗୋପପୁରକେ।
ଗୋପପୁର ପଳେଇଗଲେ।
ତ ତୁମର ମା ବାପା ହେନ୍ତା କାଏଁ ଭୁଲ କରିଥିଲେ, କାଏଁ ପାପ କରିଥିଲେ ଯେ ସେଇ ଦୁଷ୍ଟ କଂସ ନେଇକରି ମଥୁରାରେ ବନ୍ଦୀ ଘରେ ବାନ୍ଧିକରି ତୁମର ମା ବାପାଙ୍କୁ ରଖିଥିଲା?
ରଖିଥିଲେ।
ହଁ, ଆଜିକାଲି କାଣା ଭୁଲ ଟିକେ କଲେ ସିନା ଜେଲ ଘରେ ପୁଲିସ ବାବୁ ମାନେ ନେଇକରି ରଖୁଛନ୍।
ଏ ମା ଚୋରି ହାରି ମିଥ୍ୟାବାଦୀ ଯେନ୍ଟା କଲେ ପୁଲିସ ଆଜ୍ଞା ମାନେ ନଉଛନ୍।
ହଁ, ତୁମର ମା ବାପା ଏନ୍ତା କାଏଁ ଭୁଲ କରିଥିଲେ ଯେ ଦେବକୀ ଏବଂ ବସୁଦେବକେ କଂସ ବନ୍ଦୀ ଘରେ ବାନ୍ଧି କରି ରଖିଥିଲେ?
ଏ ମା ତାର ବୁଆ ମା ଚୋରଟା ବେରେ।
କି ଜାନି ମା।
ମାଇ ଗୋ, ଯେ ଏଇ କଥା କହିଲେ ଘରକେ ନେବ ତ? আর ଟିକେ ପଛକେ ପେଲି ଦିଅ।
ନାଇଁ ନାଇଁ। ମନର
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋରସବତୀ ପଚାରିଲ ମାତା ପିତାଙ୍କ ରୀତି।
ହଁ ହଁ।
ଆଦିତ୍ୟ କଶ୍ୟପ ଗଙ୍ଗା କୂଳରେ ତପସ୍ୟାରେ ରତ ଥିଲେ ଭଲରେ ଗୋ ଗୋ ମାତା ଆସି ମିଳିଲା। ତପସ୍ୱୀଙ୍କ କୁଶ ଗୋ ଭକ୍ଷଣ କରନ୍ତେ କୋପ କଲେ ଦୁଇ ଜଣ ରାଧିକେ ଲୋ ଗାବଙ୍କୁ କଲେ ବନ୍ଧନ।
ରାଧେ।
ମାଇ ଗୋ, ଏଟା ହେଲା ସତ୍ୟ ଯୁଗର କଥା ଗୋ ଧନ।
ହଁ, ସତ୍ୟ ଯୁଗର କଥା।
ମୋର ବାପା ଥିଲେ କଶ୍ୟପ ଋଷି, ମାତାଙ୍କ ନାଁ ଥିଲା ଆଦିତି।
ହଁ, ଋଷି।
ହଁ ହଁ।
ଆହା,
ସେମାନେ ସମୁଦ୍ର ନଦୀ ତଟକେ ଯାଇ କୁଷ୍କର କାଟିକିରି କୁଷ୍କର ବିଡ଼ା ମାନେ ଶୁଖେଇ ଦେଲେ,
ଆଚ୍ଛା ଆଚ୍ଛା।
ହଇ ଗୋ।
ହଁ,
ଆଉ ସେମାନେ ତପସ୍ୟାରେ ରତ ବସିଥିଲେ।
ଆହା,
ତ ସେହି ସମୟରେ କପିଲା ନାମକ ଗାଈ ଆସିକିରି ସେଇ କୁଷ୍କରକୁ ଖାଇଦେଲା, ଆଉ ସେ ଜାଗାରେ ଠିଆ ହେଇଛି,
ଗାଈ। ହଁ ହଁ, ବୋଇଲେ ଋଷିମୁନି କୁସ୍କର କାଟିଥିଲେ, ସେ କୁସ୍କରକେ କପିଲା ଗାଈ ଖାଇ ଦେଇଛି।
ଖାଇ ଦେଇକରି ଠିଆ ହେଇଛି।
ତାପରେ କାଣା ହେଲା?
ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ସୁରଭି ଗାଈ ଯେ ତାହା ଦେଖିଲେ, ଗୁରୁ ସେବା କରି ଜ୍ଞାନ ପାଇଛି।
ବନ୍ଧନ କଲେ, ଦେଖିଲେ, ଜ୍ଞାନ ପାଇଛି।
ମୁଁ ତତେ ଦେବି ବୁଝାଇ ରାଧା ମାଇ, ଶୁଣୁଥା ତୁ ମନ ଦେଇ। ମାଇ ଗୋ, ତ ସେହି ଆଦିତି ଏବଂ କଶ୍ୟପ କାଣା କଲେ, ଆମର କୁଷ୍କର ବିଡ଼ାକେ ଏଇ କପିଲା ଗାଈ ଏକା ଖାଇଥିବା ବୋଲି
ହଇ କି ବାପ ଧନ, କାଣା କଲେ?
ହଁ ହଁ।
ଆହା, ହଁ,
ଖୁଟାରେ ବାନ୍ଧି ଦେଲେ, ଆଉ ଯାଇକରି ବହୁତ ଦୁଃଖ କଷଣ ମାର ଦେଲେ।
ମା ସାମାନ୍ୟ କୁସ୍କରଟେ ଖାଇଦେଲା ବୋଲି ତାକୁ ଖୁଟାରେ ବାନ୍ଧି କରି ମାଡ଼ ଦେଲେ।
ମାଡ଼ ଦଉଛନ୍।
ଧନ୍ୟ ସେ ଋଷି ମୁନି।
ତ ସେହି ସମୟରେ 10 ହାତ ଦୂରୁ କପିଳା ଗାଈର ମା ହେଲେ ସୁରଭି ଗାଈ।
ହଁ, ହଁ।
ସୁରଭି ଗାଈ ଦେଖିଦେଲେ ତାଙ୍କ ଝିଅକେ ମାଡ଼ ମାରବା।
ହଇ ଗୋ।
ସାମାନ୍ୟ କୁସ୍କର ଟିକେ ଖାଇଦେଲା ମୋ କପିଲା ଝିଅ ବୋଲି ଖୁଟାରେ ବାନ୍ଧିକରି ମାଡ଼ ମାରୁଛ।
ହଁ।
ଯ ମୁଁ ତମକୁ ଅଭିଶାପ୍ୟ ଦଉଛେ।
ଅଭିଶାପ୍ୟ ଦେଲେ।
କେନ୍ତା ଭାବରେ ଦେଇଥିଲେ?
କେନ୍ତା ଭାବରେ?
ଆଗୋ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ବୋଇଲେ।
ଆଦିତି କଶ୍ୟପ ଏ ଦୁହେଁ ଜାଣ।
ଜାଣ।
ଦେବକୀ ବସୁଦେବ ହେଲେ ପୁଣ ଗତ ଆଗେ ଦେଲି ବୁଝାଇ। ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି। ଗୁପ୍ତ ଭାଗବତେ ରହି ରାଧିକା ଲୋ ବିବିସର ଗୀତେ କହି। ସୁରଭି ଗାଈ ଅଭିଶାପ୍ୟ ଦେଇଥିଲେ ବୋଲି ସେହି ଆଦିତି ଏବଂ କଶ୍ୟପ ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପରେ ଜନ୍ମ ହେଲେ।
ଆଚ୍ଛା। ହଁ।
ଆଉ ସେହି କଂସ ରାଜା ବନ୍ଦୀ କରି ରଖିଥିଲା ଗୋ।
ପୂର୍ବ ଜନ୍ମରେ ଗାଈକେ ବାନ୍ଧି କରି ମାଡ଼ ଦେଲେ ବୋଲିକରି କଂସ ଏଇ ଜନ୍ମରେ ତାଙ୍କୁ ମଧ୍ୟ ବାନ୍ଧି।
ହଁ।
ଆହା।
ଯେ ବାବୁ ଦିଆକେ ବୋଲସନ୍ ଦିଆ, ଅ ଦିଆକେ ବୋଲସନ୍ ଟେଟ୍ ଦିଆ।
ଟେଟ୍ ଦିଆ।
ରାଧା ମାଇ ଗୋ, ଧନ ଗୋ, କହ ସିନ୍ଦୁର ଜନମ ମା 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 ମା। ରାଧା ମାଇ ଗୋ, ମୋର ଗେଲେଇ ଗୋ, ରାନୀ ରେ, କହ ସିନ୍ଦୁର ଜନମ କାହାଠାରୁ ସିନ୍ଦୁର ହେଲା ଜନମ, କେଉଁଠାରୁ ସିନ୍ଦୁର ହେଲା ଜନମ? ରାଧା ମାଇ ଗୋ, ଅଳଙ୍କାର ସବୁ ମନ। ରାଧା ମାଇ ଗୋ, କହ ସିନ୍ଦୁର ଜନମ।
କାଣା କହିଲା ପିଲା?
ହଇ କି ରାଧା ମାଇ,
ହଇ କି ବାପ ଧନ କଳା କାହ୍ନୁ,
ସିନ୍ଦୁର କେନ୍ଠାନୁ ଜନ୍ମ ହେଲା?
ସିନ୍ଦୁର
କେନ୍ଠାନୁ ଜନ୍ମ ହେଲା?
ସେ କଥା କହେବ।
ଜନ୍ମ ହେଲା।
ଜନ୍ମ ତ ହେଲା, ଲାଲ ବର୍ଣ୍ଣ କେନ୍ତା ହେଲା?
ସେ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ସଗୁଆ କେ ଯେ ନେଇ ହେଲା, ସଲଜା ବି ତ ନେଇ ହେଲା, ହେଲେ ଲାଲ କେ ଯେ ହେଲା, ହେ କଥା ବି କହବ। ସିନ୍ଦୁର କେ ମାର ଗୁଲି।
ଯେ ମାଇ ଗୋ, ତମରଟା କହ ସିନ୍ଦୁର ଜନ୍ମ, ତାପରେ ମୁଇଁ କହିଦେମି।
ହଁ,
ତାକର ପରିବାର କଥା ସେମାନେ କହିବେ, ତମର ପରିବାର କଥା ତମେ କହିବ।
ତମେ କହିବ।
ଆର ଆମର ଦୁଇ ଲୋକ
ଆମର ଦାଦା କହିଥିଲେ ଯେ ଚାଣ୍ଡାଲୁଣୀର ତାର ମା ବାପା ତ ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ ଅଛି କେ?
ନାଇଁ ଗୋ ବୋଇଲେ ଦେଖ ଦେଖ ପୁତା, ମୁଇଁ 8 କ୍ଲାସ ପଢା ବେଲେ ଲକ୍ଷ୍ମୀ ସ୍ୱାଙ୍ଗ ଢୋଲକ ବଜେଇ ଯା ପୁରାଣ ପୁଣି ପଢିଛେ।
ଉଲ୍ଲେଖ ନାହିଁ।
ଚଣ୍ଡାଲ ବୁଣା ଆର ଚଣ୍ଡାଲୁଣି ବାହାର ତାର ବୁଆ ମାରନା ମୁଇଁ ଆଜି ପର୍ଯ୍ୟନ୍ତ ନି ଶୁଣ।
ନାଇଁ, ଲକ୍ଷ୍ମୀ ପୁରାଣ ତ ଉଲ୍ଲେଖ ନାଇଁ ନା। ଆଉ ସେଟା ବିଶ୍ୱ ବ୍ରହ୍ମାଣ୍ଡର ପୁରାଣ ନାଇଁ, ସେ କେବଳ ଓଡ଼ିଶାର ପୁରାଣ ହଉଛି ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ କେବଳ ଓଡ଼ିଶା ଗୋ।
ଲକ୍ଷ୍ମୀ ପୁରାଣ
ଆଉ ଏନ୍ତା
ଗ୍ରାମର ବାହାରେ ଶ୍ରୀୟା ଚଣ୍ଡାଲୁଣି ଘର ସେ ଜାଣି ହାତ ଜାଣିଲା କିମ୍ବା ଲକ୍ଷ୍ମୀ ଗୁରୁବାର ଓଡ଼ିଶା ରାଜ୍ୟକୁ ବୁଲି ଯିବାର ବେଲେ ଯେ କେବଳ ଓଡ଼ିଶା।
ବୋଇଲେ ସତ୍ୟ ଯୁଗରେ ଚାଣ୍ଡାଲୁଣୀ ଗୋଟେ ଅପସରି ଥିଲେ, ଲକ୍ଷ୍ମୀଙ୍କର ପ୍ରସାଦକେ ତଲେ ପଟେଇଥିଲେ ବୋଲିକରି ଇନ୍ଦ୍ର ରାଜା ଅଭିଶାପ୍ୟ ଦେଇଥିଲେ ଯେ ତୁଇ ଯେହେତୁ ଚାଣ୍ଡାଲୁଣୀ ପ୍ରକୃତି କରୁ ଯା, ତୁଇ ଚାଣ୍ଡାଲ ଘରେ ଜନ୍ମ ହେବୁ, ଆଉ ସେଇ ଲକ୍ଷ୍ମୀ ତୋର ଘରକେ ଯେବେ ବୁଲି ଯିବେ ସେ ମୁକ୍ତି ପାଇବୁ, ତୁଇ ପୁଣି ଥରେ ବୈକୁଣ୍ଠକେ ଆସିବୁ।
ଅପସରି ଥିଲେ, ତା ନା ହୀରା ଦାସୀ ଥିଲା। ହଁ, ଜନ୍ମ ହେବ। ତ ସେଇ ହୀରା ଦାସୀ ଇନ୍ଦ୍ରଙ୍କର ଶାପ୍ୟରେ ମର୍ତ୍ତ୍ୟମଣ୍ଡଳେ ଆସିକିରି ଚାଣ୍ଡାଲୁଣୀ ହେଲେ, ପୁଣି ଲକ୍ଷ୍ମୀ ପୂଜା କରିକରି ଏ ଭବ ସାଗରୁ ପାରି ହେଲେ।
ଚାଣ୍ଡା ତାପରେ ଆମର ବାପା ପଚରାଲେ, ଗଣେଶ କେନ୍ତା ଅଗ୍ରପୂଜ୍ୟ ହେଲେ?
ଅଗ୍ରପୂଜ ହେଲେ।
ଦିନେ ଗଣେଶ ଜନ୍ମ ହେଲା ସମୟରେ ମାତା ପାର୍ବତୀ ସବୁ ଦେବତାଙ୍କୁ ଡାକିଲେ ଯେ ମୋର ପୁଅକୁ ସମସ୍ତେ ଆଶୀର୍ବାଦ କର।
ଆଶୀର୍ବାଦ କର।
ତ ସେଇ ସମୟରେ ସବୁ ଦେବତା ଆସିଛନ୍ ଗଣେଶଙ୍କୁ ଆଶୀର୍ବାଦ କର।
ହଁ ହଁ।
କିନ୍ତୁ ଶନିଦେବ ନେଇ ଆସିଲେ।
ହଇ ଗୋ।
ତ ମା ପାର୍ବତୀ ଶନିଦେବଙ୍କୁ ନିମନ୍ତ୍ରଣ କଲେ କି ତୁମେ କାହିଁ ହେଲା ଯେ ଗଣେଶଙ୍କୁ ଆଶୀର୍ବାଦ ଦେବା ପାଇଁ ନେଇ ଆସି?
ନେଇ ଆସି।
ତ ଶନିଦେବ ମନା କରୁଛନ୍, ମୁଇଁ ତମ ଘରକୁ ଯାଇ ନି ପାରେ।
ହଁ ହଁ।
କାହିଁକି ଯଦି ମୋର କୁଦୃଷ୍ଟି ପଡବା ବୋଲେ ଗୋଟେ ବାଲକର ପ୍ରତି ବିପଦ ହେଇପାରେ।
ହଇ ଗୋ।
ତ ମା ପାର୍ବତୀ କ୍ରୋଧ ହେଇଗଲେ, ଯେନ୍ତା କରିବି ତୁମେ ମୋର ଘରକେ ଆସିବାକୁ ପଡବା।
ଆସ ଆସ ଆସ, ତମ ନିଜର ଲୋକ ହିଁ ପରି ନେଇ ଆବ।
ତ ଶନିଦେବ ଯେତେବେଳେ ଆସିଛନ୍, ଗଣେଶଙ୍କ ଦେଖି ଦେଇଛନ୍, ଗଣେଶଙ୍କୁ କୁଦୃଷ୍ଟି ପଡିଗଲା।
ହଁ ହଁ।
ଶନିଦେବ, ଶନିଦେବ, ସୂର୍ଯ୍ୟପୁତ୍ର ଶନି। ତ ତାଙ୍କର କୁଦୃଷ୍ଟି ଯେତେବେଳେ ପଡିଯାଇଛି, ମହାଦେବଙ୍କର ହସ୍ତରେ ତାଙ୍କର ମୃତ୍ୟୁ ହେଇଗଲା।
ହଁ ହଁ। ହେଲା ଗୋ।
ତ ମୃତ୍ୟୁ ଯେତେବେଳେ ହେଇଗଲା, ମା ପାର୍ବତୀ କାଳୀ ରୂପ ଧାରଣ କଲେ, ସାରା ସୃଷ୍ଟିକେ ବିନାଶ କରିଦେବେ, ମୋର ପୁଅକେ ତୁମେ ମାରି ଦେଇଛ। ତ ଗଣେଶଙ୍କୁ ଜୀବନ୍ୟାସ ଦେଲେ ମହାଦେବ ଗୋଟେ ହାତୀ ମୁଣ୍ଡ ଦେଇକରି।
ହଁ।
ତ ସବୁ ଦେବତା ମାନେ ଆସିକରି ଅମର ବର ଦେଲେ, ଆଶୀର୍ବାଦ କଲେ ଯେ ତାଙ୍କର ଜୀବନ୍ୟାସ ହେଲା।
ହଇ।
ତ ସେଇ ସମୟରେ କାଣା ହେଲା, ସବୁ ଦେବତା ଆଶୀର୍ବାଦ କଲେ ଯେ ସବୁ ଦେବତାଙ୍କ ଠାରୁ ତୁଇ ଆଗ ପୂଜା ଖାଏ।
ହଁ ହଁ।
ତେଣୁ କରି କରି ଭଗବାନ ଗଣେଶ
ଦିନେ ମହାଦେବ ମଧ୍ୟ ପରୀକ୍ଷା କରିଥିଲେ। କାର୍ତ୍ତିକେଶ୍ୱର ସବୁ 33 କୋଟି ଦେବତାଙ୍କୁ ଡାକି ପରୀକ୍ଷା କଲେ ଯେ ପୃଥିବୀର ତିନି ପରିକ୍ରମା କରିକରି ଆସବା, ପ୍ରଥମେ ଯଦି ଶିବ ପାର୍ବତୀଙ୍କର ପାଶକେ ଆଇବା, ସିଏ ହେବେ ଅର୍ଘ ପୂଜା ବୋଲି କରି କହିଥିଲେ ବୋଲି ଗଣେଶ ସକଳ ତୀର୍ଥ ଚତରଣ ଭଦ୍ରିକା ଯିବି କି କାରଣ ବୋଇଲେ ଆର୍ କାଣା କଲେ ସଖା? ଶିବ ପାର୍ବତୀଙ୍କର ତିନି ପରିକ୍ରମା କରିଥିଲେ।
ଆର୍ ଗୋଟେ ବି କଥା ପଚାରିଥିଲେ ଯେ କେନ୍ ଋଷି ଜଲକେ ଅଡ଼େଇ କରି ଗାଧିଥିଲେ?
ସେ କାଗଜ କେନେ ଗଲା ଗୋ?
ହଁ, ଆଗ ସିନ୍ଦୁରଟା ସରିଯାଉ, ଏଇଟା ମୁଇଁ କହମି।
ହଁ ହଁ।
ହିଆ ଆମର କଳା ବଦନ, ଆହା ମୋର କଳା ବଦନ, ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଳା କାନୁ କଳା ବଦନ। ମଥାର ସିନ୍ଦୁର କହୁଛେ ଶୁଣ ଗୋ କଳା କାନୁ କଳା ବଦନ। କି ବାପ ଧନ କଳା କାହ୍ନୁ।
ହଇ କି ରାଧା ମାଇ।
ସିନ୍ଦୁରଟା ପ୍ରକୃତ କେନୁ ଜନ୍ମ ହେଲା ଜାଣିଛ?
କେନୁ ଜନ୍ମ ହେଲା?
ଆଗ ଆଦି ରଜରୁ ତ ଜାତ ବାବୁ ସିନ୍ଦୁର ବୋଲି ଶୁଣତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ।
କେହି ନଥିଲେ।
ସେଇ ସମୟରେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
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 ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ସେଥିପାଇଁ ରଜ ଯେନ୍ତା ଲାଲ ବର୍ଣ୍ଣ, ଇ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ଜନ୍ମ ହେଲା ଗୋ। ହଁ। ଲାଲ ବର୍ଣ୍ଣ।
ବର୍ଣ୍ଣ ହେଲା।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ରାବଣ ଦେଲେ ଗୋ ମୋର ବାହାସୁତା, ମୋର ବାହାସୁତା। କି ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଳା ବଦନ। ଫେରି ଯ ତୁମ ସଦନ ଗୋ ମୋର ମନମୋହନ।
ଏ ମୋର ଦିଲ କି ରାନୀ କୋଚୋବାର।
ଏ ଗାଡ଼ସା କୋଚୋବାର ବୋଲছি କେ?
ଏବେ ତ ଇ ଗାନା ଫେମସ ଚଲୁଛେ।
କିଏ ଗାଇଛନ୍?
ରୁକୁସୁନା ଗାଇଛନ୍।
ଯେ ଏନ୍ତା ବୋଲଛେ।
ଏ ମୋର ଦିଲ କି ରାନୀ କୋଚୋବା, ତୋକେ ପ୍ୟାର କରୁଛେ ବାରମ୍ବାର।
ଏ!
ଟଙ୍ଗ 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 ଟଙ୍ଗ।
ହେନ୍ତା ଗୀତ ଗାଇଛନ୍। ଆଇଜ ଭେଟ ପଡ଼ମି, କାଇଲ ଭେଟ ପଡ଼ମି, ସେନକୁ ସୁନା ବାବୁ ଝିଅ ଦେଖା କରମି, ମୋର୍ ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଇ ମୋର୍ ଗୁଲଫି ରାନୀ ଚୋକୋବାର, ତୋତେ ମିସ୍ କରୁଛେ ବାରମ୍ବାର। ଗୁଲଫି ରାନୀ ଚୋକୋବାର, ତୋତେ ମିସ୍ କରୁଛେ ବାରମ୍ବାର।
ହେଲେ ଆଜିକାଲି ମା ମାନେ କାଣା ସିନ୍ଦୁର ଧାରଣ କରି ଜାନୁଛନ୍?
କେନ୍ତା?
ମୁଇଁ ଯାହା ଦୁଇ ନୟନରେ ଦେଖିଛେ।
ହଁ।
କେନ୍ ମା ଗୋଟେ ଦେଖିଲି ଯେ ଏନ୍ତା ଖିଲା ଗୋଟେ ରଖିଥିଲା।
ହଇ ଗୋ।
ଆଉ ସେ ମା ଖିଲାରେ ଏନ୍ତା ସିନ୍ଦୁର ଧାରଣ କରେ।
ଖିଲାରେ ଲୋକ ଥିଲେ।
କେନ୍ ମା ମାନେ ବାଢୁନ କୁଟିରେ ମାଚିସରେ କେତେ ପ୍ରକାର ଜିନିଷରେ ସିନ୍ଦୁର ଧାରଣ କରେ।
ମାଚିସ୍ କାଢିରେ ଗୋ।
ଏ ମା, ମୋର କନିଆ ତ ବିଡ଼ି ନେ ଲଗେ।
କିନ୍ତୁ ହେଟା ଭୁଲ।
କେନ୍ତା କରି ଭୁଲ? ହାତରେ ଫଟଫଟି ଯିବା ନା।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆମର ପାଞ୍ଚଟା ଆଙ୍ଗୁଠି ହେଉଛି ପଞ୍ଚ ପାଣ୍ଡବ।
କାଇଁ ବୋଲି? ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ନକୁଳ।
କେନ୍ଟା ନଲକୁଆ?
ନକୁଳ ଏଇ କନିଷ୍ଠ ଆଙ୍ଗୁଠି ସିନ୍ଦୁର ଧାରଣ କରସନ୍। ତ ତମକୁ ପାଞ୍ଚଟା ନିୟମ ବତେଇ ଦଉଛି ସିନ୍ଦୁର ଧାରଣ କରିବା।
କେନ୍ କେନ୍ଟା ଗୋ?
ପୂର୍ବ ଦିଗକେ ଏକରେ ଚାହିଁକରି ସିନ୍ଦୁର ଧାରଣ କରିବେ।
ହଁ। ହଇ।
ଦୁଇ ନମ୍ବରରେ ଯଦି ଗାଧି ପାଧି କରି ଆସମା, ଇ ବାଲଟା ଯଦି କଞ୍ଚା ଥିଲା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରବାର କଥା।
ହଁ। ନାଇଁ କରବାର କଥା।
ଆଚ୍ଛା, ଯଦି ଏମର୍ଜେନ୍ସି କାମ ଅଛି, ଅଫିସ ଫଫିସ ଯିବାର ଅଛି, ବାର୍ଥଡେ ଫାଡେ କର, ବିହା ଘର,
ଯେତେ ଅଫିସ ହେଲେ ବି ତ ଜଗବ ଆର୍ କରବ ନା।
ଏବେ ଗରମ ମସିନ ଗୋଟେ ଆଣିଦେମି ଗରମ।
ତାପରେ ତିନି ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣବାଟା ନାହିଁ।
ହଁ। ହଇ ଗୋ।
ଏ ମା, ଏଇ ଦିନ ଅଧେ କାମ ଚଲା ଗୋ ବଡ଼ ମା, ସିନ୍ଦୁର ଖନେ ଦିଅନି।
ହଁ ହଁ
ସିନ୍ଦୁର ମାଗି ଆସ।
ହେଟା ତ ନୁନ ମିର୍ଚା ମାଗି ମାଗି ବୋଲୁଥିବ।
ଦେଖ ତ।
ଚାରି ନମ୍ବରରେ ଆମେ ଯେତେବେଳେ ଆଇନା ବ୍ୟବହାର କରସୁ ନା, ଯଦି କୌଣସି ପୁରୁଷ ପିଲାଟେ ପଜାଡ଼ି ଅଛନ୍ ସେଇ ସମୟରେ ସିନ୍ଦୁର ଧାରଣ କରବାର କଥା ନାହିଁ।
ହଁ। ହଇ ଗୋ। ଅଛନ୍। ହଁ।
ହଁ ହଁ,
ପାଞ୍ଚ ନମ୍ବରରେ ଆମେ କଲିଯୁଗରେ ମା ଭଉଣୀ ମାନେ ଏଇନା ଟିକେ ସିନ୍ଦୁର ଧାରଣ କରୁଛୁ, ଟିକେ ଟିକେ ଲଗେଇ କରି ଯେନ୍ ଆମେ ଫ୍ୟାସନ ଜମାନା କରୁଛୁ।
ଟିକେ ଟିକେ ଲଗଉଛନ୍।
ହଁ।
ନିଜର ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରସନ୍ ସେତେ ସ୍ୱାମୀର ମଙ୍ଗଳ ହେସି।
ହଇ।
ଆମର ବାବୁ ଲୋକ ଏଇଟା ବୁଢା ବାବୁ ଦି ଶିଖେ ଦିয়েছে କାକା।
କାହିଁ ହେଲା ଯେ ଗୋ?
ପୁରାଣର କଥା ତ କହିଯାଉଛେ ତମକୁ
ସ୍ପେଶାଲ ସିନ୍ଦୁର 80 ଟଙ୍କା କି 90 ଟଙ୍କା ପଡ଼ିছে ଅରିଜିନାଲ ସ୍ପେଶାଲଟା। ଯେ ଏ ଲମ୍ହା ଦି ହେବା ବେଲେ 3 ଦିନେ ଗୋଟେ ଡବା ଯଦି ଫୁକି ଦେବା ବେଲେ ଇ ବାଟ ପରିବାର ସେ ଚଲା ସୁଖୀ, ସିନ୍ଦୁର ସେ ଘେଁସ।
ହଁ।
ହେ ଗୋ ପିଓର।
ଯେ ତୁମର 80 ଟଙ୍କା ବଢ଼ିଗଲେ।
କ୍ୟାଟା ସେ ବଡ଼ନି ହେ।
ମାଙ୍ଗରେ ସିନ୍ଦୁର ଯେତେ ଲମ୍ବା ପର୍ଯ୍ୟନ୍ତ ସ୍ୱାମୀଙ୍କର ପାଇଁ ସ୍ତ୍ରୀ ମାନେ ଭରବେ ସ୍ୱାମୀର ମଙ୍ଗଳ ହେସି।
ଓ ହେନ୍ତା ହେଲେ କାଲକେ ଯେ କର ମୋର କନି
ଆଉ ଗୋଟେ କଥା ମନେ ରଖିଥିବ, କହିଦେବ ତମର ଘର ଲୋକେ, ଆମେ ଏଇ କନିଷ୍ଠ ଆଙ୍ଗୁଠିରେ ଦେଲା ସମୟରେ ଏନ୍ତା ଏନ୍ତା ଦେମା କି ନି ସିନ୍ଦୁର
କ୍ୟା ବୋଲି କହେ ମୋର ଘର।
ହଁ।
ବୋଇଲେ ଇ ହାତର ଛାୟାଟା ମୁହଁରେ ପଡବା।
ପଡ଼ବା ଗୋ।
ହେଟା ତ ବନେ ହେବା ଗୋ, ମୁହେଁ କାନେ ନେଇ ଘରେ ନା କେନେ।
ବୋଇଲେ ଏଇ ଛାୟା କିଏ ଥିଲେ ଜାଣିଛ?
କିଏ ଗୋ?
ଛାୟା ଆମର ମକର ଦମ ଟୁକିଲ।
ନାଇଁ ଗୋ, ଛାୟା ହେଲେ ସୂର୍ଯ୍ୟଙ୍କର ପତ୍ନୀ, ଶନିଦେବଙ୍କର ମା।
ହଁ। ମା।
ଯଦି ଛାୟା ଆମର ଦେହରେ ପଡବା ହୁଏତ ଶନିଙ୍କର କୁଦୃଷ୍ଟି ଆମର ଉପରେ ପଡିପାରେ।
ହଇ। ପଡ଼ିପାରେ ଗୋ।
ତେଣୁ କରି କରି ସିନ୍ଦୁର ଦେଲା ସମୟରେ ଏନ୍ତା ନିଦି କରି ସିନ୍ଦୁରଟାକେ ଉପର ଆଡୁ ଦେବାର କଥା।
ହଁ। ଏନ୍ତା ଦେବାର କଥା। ହଁ।
ତ ପାଞ୍ଚଟା ଜାଗାତି ମା ମାନେ ସିନ୍ଦୁର ବ୍ୟବହାର କରସନ୍।
କେନ୍ କେନ୍ ଜାଗା?
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି।
ହଁ। ପତି।
ଦୁଇ ନମ୍ବରରେ ମଥାରେ ଦେସନ୍ ସେଟା କହସନ୍ ସତୀ।
ଦେସନ୍। ସତୀ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ମା ମାନେ ଭକ୍ତି ମନରେ ଗଳାରେ ଦେସନ୍, ସେଟା
ହଁ। ଦେସନ୍।
ଗଲାରେ ଦେସନ୍।
କହସନ୍ ଭକ୍ତି।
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 ଚାରି ନମ୍ବରରେ ଯେତେବେଳେ ଆମକୁ ଚତୁର୍ଥ ବୟସ ହେଇଯାଏସି କର୍ଣ୍ଣମନ୍ତ୍ର ଗୁରୁଙ୍କ ଠାରୁ ନେଲା ପରେ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଦେସନ୍, ସେଟା କହସନ୍ ଦୀକ୍ଷା।
ହଁ ହଁ। ହଇ ଗୋ। ଦେସନ୍।
ଦୀକ୍ଷା।
ଦୀକ୍ଷାତି।
ଆଉ ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍ ଯେ ଏଇ ଶଙ୍ଖା ସିନ୍ଦୁର ଘଣ୍ଟ ଘଡ଼ି ରଖିଥା ପ୍ରଭୁ, ମୋ ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହଉ ବୋଲିକି ଶଙ୍ଖାରେ ଯେନ୍ଟା ଦେସୁଁ ସେଟା କହସନ୍ ଶଙ୍ଖାବତୀ।
ହଁ। କାଇଁ ବୋଲି ଗୋ? ହଁ। ହେଉ। ହଁ। ଶଙ୍ଖାବତୀ।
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 ଆର୍ ମୋର ଚାହାପତି
ଶଙ୍ଖାବତୀ।
ଯେ ଇଟା ସିନା ନା ସିନ୍ଦୁର ଲଗାବାର ନିୟମ କହିଲ ଗୋ ମାଇ, ତ ପ୍ରକୃତରେ ଯିଏ ଯଦି ଧାରଣ କରିଛେ, ଗାଧି ଗଲା ବେଲକେ ଯେନ୍ ନାଇଁ କରି ପାଣିରେ ଧୋଇ ଦଉଛନ୍, ରେତି ଦଉଛନ୍,
ଗୋଟେ
ହଇ ହଇ ହଇ, ଠିକ କହିଲ, ସେଟା ବିଧବା ହେଇଯାଏସନ୍।
ସେଟା କାଣା ହେଇଛି? ସେଟା ବିଧବା ନାରୀର ସାଙ୍ଗେ ସମାନ।
ହଁ,
ତ କେନ୍ତା କରି ସିନ୍ଦୁର ଛଡ଼ାବାଟା, ଲଗାବାଟା ତ ସମସ୍ତେ ଜାନିଛନ୍, କିନ୍ତୁ ଛଡ଼ାବାଟା କେନ୍ତା କରି?
ହଇ ମାତ
ଓଇ କିନି। ନମସ୍କାର ଭଗବାନ।
ବୋଇଲେ ଆମେ ଗାଧି ପାଧି ଯିମା ବେଲେ ବନ ସହରକେ
ହଁ।
ସାବୁନ ସାମ୍ପୁ ମଖେ।
ସାଗୁନ ତର ଲଗାଲା ସଙ୍ଗେ ସିନ୍ଦୁରଟା ଲିଭି ଯାଉଛି, ସେଟା ଆମେ ବିଧବା ହେସୁ କି ସାଧବା ଥିସୁ?
ଲିଭି ଯାଉଛେ ଗୋ।
ବିଧବା କି ସଧବା ସେ।
ହଁ ହଁ।
ସେଟା ବିଧବା ସଙ୍ଗେ ସମାନ ହେଇଯାଏସୁ।
ସମାନ।
ସିନ୍ଦୁର ଆମେ ଗାଧି ଯିବାର ଆଗରୁ ଗୋଟେ କର୍ମ କରବାର କଥା ନାରୀ ଜାତି।
କାଁ କର୍ମ?
କାଇଁ କର୍ମ?
ଇଟା ଯେନ୍ତା ଖେଇ ହାତର କନିଷ୍ଠ ଆଙ୍ଗୁଳ, ଇଟା ଠିକ ସେନ୍ତା ଡେବରି ହାତର କନିଷ୍ଠ ଆଙ୍ଗୁଳ ଇଟା।
ହଁ ହଁ। ହଁ।
ତ ଇ ଆଙ୍ଗୁଠିରେ ସିନ୍ଦୁରକେ ଟିକେ ପୁଛି କରି ଡେବରି ଗୋଡ଼ର ଲେଡ଼ିରେ ଆମେ ଯଦି ପୁଛି କରି ସ୍ନାନ କରି ଯିମା, ସେଟା ଆମେ ସାଧବା ହେଇକରି ଥିମା।
ହଇ। ହଁ। ହଁ ହଁ। ହଇ ଗୋ।
ସାଧବା।
ଇ କର୍ମ ଯଦି ନେଇ କଲେ ସିନ୍ଦୁର ଲିଭି ଯାଇଲେ ସେଟା ବିଧବା ସଙ୍ଗେ ସମାନ।
ବିଧବା ସାଙ୍ଗେ ସମାନ।
ସମାନ ଗୋ।
ଏହିପରି।
ଆଗ ଏହି ପରି ଜାଣ ଜନ ହୋ ତତେ ପୁରାଣର ବିଧାନ।
ହଏ ହଏ।
ଆଗ ଏହି ପରି ଜାଣ ଜନ ହୋ ତତେ ପୁରାଣର ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ। ବାବୁ ଡୋଲେ ତମକୁ କହୁଛେ ସିନ୍ଧୁ ଜନମ ଗୋ ମୋର ମୋହନ ଶୁଣ। କେତେ ପୁରାଣ ଜ୍ଞାନ ହୋ ମୋର ମନ ଶୁଣ।
ଏ ମୋର୍ ଦିଲକେ, ମୋର୍ ଦିଲକେ କଲା ମୋର୍ ଚୋରି ଚୋରି, ଏ ମୋର୍ ସିଟି କଲେଜ ବାଲି। ବୋଲେ ଯେନ୍ତା ଗୋ।
ଡେଲି ଡେଲି ବସ୍ତି ତାରା ନା ଜାନା, ତା ଲାଗି ନାଇଁ ରୁଚୁଛେ ଖାନା ପିନା। ଡେଲି ଡେଲି ବସ୍ତି ତାରା ନା ଜାନା, ତା ଲାଗି ନାଇଁ ରୁଚୁଛେ ଖାନା ପିନା। ଦିଲକେ କଲା ମୋର୍ ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ଦିଲକେ କଲା ମୋର୍ ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି।